ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହିବି, ବାସ୍ତୁଶାସ୍ତ୍ରର ଗୋଟେ ସୁନ୍ଦର ଉପାୟ। ଘରେ ଦାରିଦ୍ରତା ରହିବାର କାରଣ ହେଲା, ଯଦି ଯାହାର ବାସ୍ତୁଶାସ୍ତ୍ରରେ ବାସ୍ତୁ ଅନୁସାରେ ଗୃହ ନିର୍ମାଣ ନ ହେଇଛି, ତାହେଲେ ଆପଣଙ୍କ ଗୃହରେ ଦାରିଦ୍ରତା, ଅଶାନ୍ତି, ଭୟତା ଏବଂ ଶୋକ, ମନସ୍ତାପ ଏବଂ କ୍ଲେଶ ଇଏ ସବୁ ନିଶ୍ଚିତ ଭାବରେ ବାସ କରିବ। କିନ୍ତୁ ମୋ ମତରେ ଯଦି ଆପଣଙ୍କ ଗୃହ ବାସ୍ତୁ ହିସାବରେ ହେଇଛି, ତାହେଲେ ଆପଣଙ୍କ ଘରେ କୌଣସି ସମସ୍ୟା ନାହିଁ। ତ ଆଜି ମୁଁ ଆପଣଙ୍କୁ କହିବି, ଆପଣଙ୍କ ଗୃହରେ ଆପଣଙ୍କର ଝାଡ଼ୁ, ମୋ ପଛପଟ ଇମେଜରେ ଯେଉଁ ଝାଡ଼ୁ ଚିତ୍ର ଅଛି, ସେ ଝାଡ଼ୁଟା ଆପଣ ଯେତେବେଳେ ଝାଡ଼ୁ କରୁଛନ୍ତି ତାକୁ ପାରିକି ରଖନ୍ତୁ, ଷ୍ଟାଣ୍ଡ ବାଇ ରଖିବେନି ଏବଂ ଏମିତି ଜାଗାରେ ରଖନ୍ତୁ କାହାର ନଜର ସେ ଝାଡ଼ୁରେ ନ ପଡ଼ିବ। ଯଦି ନଜର ପଡ଼ିଲା, ତାହେଲେ ଲକ୍ଷ୍ମୀ ନୁହଁ, ଆପଣଙ୍କ ଘରକୁ ଅଲକ୍ଷ୍ମୀ ଆସିବେ। ଏଇଟା ଷ୍ଟ୍ରିକ୍ଟ ଫଲୋଅପ୍ କରନ୍ତୁ, ଝାଡ଼ୁକୁ ସଦାବେଳେ ଗୁପ୍ତ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।